ମିନି ଟ୍ରକ୍ ସହ 40 ଖଣ୍ଡ କାଠ ଗଣ୍ଡି ଜବତ, ଦୁଇ ଗିରଫ। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟକୁ କେନ୍ଦୁ କାଠ ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଥିଲା। ଜବତ କାଠର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଜୟପୁର ଜିଲ୍ଲା ମାନ୍ୟତା ଦାବି ନେଇ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗତ କିଛି ମାସ ଧରି ଜୟପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆସୁଛନ୍ତି କିଛି ସଂଘ ଓ ଅନୁଷ୍ଠାନ।
ଜୟପୁର ଦେଖୁଛନ୍ତି ଗୋଟେ ଷ୍ଟାଗନେଣ୍ଟ ହେଇକି ରହିଯାଇଛି, ଆର ଡେଭଲପମେଣ୍ଟ ଆଉ ସେତେ ଶୀଘ୍ର ବଢ଼ି ପାରୁନି, କହିବାକୁ ଗଲେ ପଛକୁ ପଛକୁ ଯାଉଛି। ଗୋଟେ ନୂଆ ଜିଲ୍ଲା ହେଲେ କିଛିଟା ଗୋଟେ ପରିବର୍ତ୍ତନ ହେବ, ନୂଆ ଆଡମିନିଷ୍ଟ୍ରେସନ ଆସିବେ, ମନୋବୃତ୍ତି ଚେଞ୍ଜ ହେବ, ବହୁତ କିଛି ଡେଭଲପମେଣ୍ଟ ନେଇକି ଜୟପୁର ଆଗଠୁ ଅଧିକ ଆଗକୁ ଯାଇପାରିବ, ଜୟପୁର ନିଜର ପରିଚୟ ରହିପାରିବ।
ସମ୍ବଲପୁର ଜିଲ୍ଲା ମୋଦିପଡ଼ାସ୍ଥିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଭିଏଲ୍ଡବ୍ଲ୍ୟୁ କର୍ମଚାରୀଙ୍କ 6 ଦଫା ଦାବି ନେଇ ଧାରଣା। ଗତ 13 ତାରିଖରୁ ଧାରଣା ଆରମ୍ଭ ହୋଇଛି। ଆସନ୍ତା 19 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 20ରେ ରାଜ୍ୟ କୃଷି ଭବନ ଘେରାଉ କରାଯିବାର ଚେତାବନୀ ଦିଆଯାଇଛି।
ଫାର୍ଷ୍ଟ ଦାବି ହେଉଛି ଆମର ଡେଜିଗ୍ନେସନ୍ ଚେଞ୍ଜ କରବାର୍ ଲାଗି। ଆଉ ଡେଜିଗ୍ନେସନ୍ ଚେଞ୍ଜର ନାଁ ହେଉଛି ଆମର ଭିଲେଜ ଏଗ୍ରିକଲଚର ଅଫିସର। ଆଉ ସେକେଣ୍ଡ ଦାବିଟା ହେଲା ଆମର 6 ଇୟର୍ କାଉଣ୍ଟିଂ, ଯେନ୍ଟାକି ଆମେ ଆଗରୁ ଖଟିଛୁ 6 ବରଷ, ସେ 6 ବରଷକେ ଆମକୁ କାଉଣ୍ଟ ନାଇଁ କରା ହୋଇ ମେନ୍ ସର୍ଭିସ୍ ପିରିୟଡ଼ ତାକୁ ମିଶା ହେବ।
ଏମାନେ ମୋତେ ଗୋଟେ ମେମୋରାଣ୍ଡମ୍ ଦେଲେ 8 ତାରିଖ ଦିନ, ଆଉ ସେଦିନଠୁ ସେମାନେ ଅନଲାଇନ୍ ୱାର୍କ ଷ୍ଟପ୍ କରିଥିଲେ 12 ତାରିଖ ପର୍ଯ୍ୟନ୍ତ। ତାପରେ 13ରୁ ଗୋଟେ ମାସ୍ ଲିଭ୍ କରିକି ଗୋଟେ ଶାନ୍ତିପୁର ଧାରଣାରେ ଅଛନ୍ତି।
ଦେଶୀ ବନ୍ଧୁକ ଜବତ, ଦୁଇ ଶିକାରୀ ଗିରଫ। ରେଢ଼ାଖୋଲ ଜୁଜୁମରା ଥାନା ବୁଡ଼ା ରୋଡ ଅଧପଡ଼ା କଲଭର୍ଟ ନିକଟରେ ଜୁଜୁମରା ପୋଲିସ ପାଟ୍ରୋଲିଂ ବେଳେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଲେ ଅଧପଡ଼ା ଗ୍ରାମର ପ୍ରଶାନ୍ତ ଭୋଇ ଓ ନୂଆ ଅଧପଡ଼ା ଗ୍ରାମର କାନ୍ତ ଭୋଇ। ଧାରଣାରେ ଗ୍ରାମୀଣ କୃଷି ଅଧିକାରୀ। କୋରାପୁଟ ଜିଲ୍ଲା କୃଷି କାର୍ଯ୍ୟାଳୟ ପରିସରରେ 6 ଦଫା ଦାବି ନେଇ ଧାରଣା ଦିଆଯାଇଛି। 6 ବର୍ଷ ନିଯୁକ୍ତି ଗଣନା ସମେତ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ଓ ଗ୍ରେଡ୍ ପେ ଲାଗୁ କରିବାକୁ ଦାବି ରଖିଛନ୍ତି ଗ୍ରାମୀଣ କୃଷି ଅଧିକାରୀ।
ପାଖରେ ଅନେକ ଦାବି ରଖିକି ଷ୍ଟ୍ରାଇକ୍ କରିଥିଲୁ। ଏବେ ଆମର ରାଜ୍ୟସଭା ସଂଘର ସଭାପତିଙ୍କ ଆହ୍ୱାନ କ୍ରମରେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ମୋବାଇଲ କାର୍ଯ୍ୟରୁ ଆମେ ନିବୃତ୍ତ ରହିକି, ସେବାରୁ ନିବୃତ୍ତ ରହିକି ଅଛୁ। ଏବେ 13ରୁ 19 ତାରିଖ ରାଜ୍ୟସଭା ସଂଘର ସଭାପତିଙ୍କ ଆହ୍ୱାନ କ୍ରମରେ ଆମେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଅଫିସ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
ବଡ଼ମ୍ବା ବ୍ଲକ ନିକଟସ୍ଥ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପରିସରରେ ଚାଷୀ ଭାଇଭଉଣୀଙ୍କ ପାଇଁ ନୂତନ ଏଟିଏମ୍ ଉଦ୍ଘାଟିତ। ବଡ଼ମ୍ବା ନରସିଂହପୁରର ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ ସଭାପତିତ୍ୱ କରିଥିବା ବେଳେ ବ୍ୟାଙ୍କର ସମ୍ପାଦକ ଅକ୍ଷୟ କୁମାର ସାମଲ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ।
ଆଜି ବ୍ୟାଙ୍କିଂ ସିଷ୍ଟମରେ ଆମର ଏଟିଏମ୍ ଗୋଟେ ଆଜିକାଲି ଏତେ ବ୍ୟସ୍ତବହୁଳ ଜୀବନରେ ଗୋଟେ ଅପରିହାର୍ଯ୍ୟ ଅଙ୍ଗ ଏବଂ ତାକୁ ଏଟିଏମ୍ ଏଠି ବଡ଼ମ୍ବା ବ୍ରାଞ୍ଚରେ ଗୋଟେ ଖୋଲାଗଲା ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ତରଫରୁ। ସେଥିପାଇଁ ସେମାନଙ୍କୁ ଭେଟେଇ ତାଙ୍କ ପ୍ରେସିଡେଣ୍ଟ କମିଟମେଣ୍ଟ ଦେଇଥିଲେ, ତା ଆଜି ରକ୍ଷା କରିଛନ୍ତି।
ଗଞ୍ଜେଇ ଭର୍ତ୍ତି ଏକ ସ୍କର୍ପିଓ ଗାଡ଼ି ଜବତ କଲା ରେଢ଼ାଖୋଲ ଥାନା ପୋଲିସ। ମାମଲାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗାଡ଼ିରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଯାଜପୁର ବ୍ଲକ ଜାଫରପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମା ମାନଙ୍କୁ ଆଜି ଯେଉଁ ମାତୃଶକ୍ତିର ଯେଉଁ ଜାଗରଣ ଆଜି ସୃଷ୍ଟି ହେଇଛି, ଦେଖିଥିବେ ମିଶନ ଶକ୍ତି ମାଧ୍ୟମରେ ଆଜି ମା ମାନଙ୍କର ଯୋଗଦାନ ସବୁବେଳେ ଦେଖିଥିବେ ପୁରୁଷଙ୍କ ଅପେକ୍ଷା ଅଧିକ ଥାଏ। କାହିଁକି ନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମାନସର ନେତା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଆଜି ସାକାର କରିବା ପାଇଁ ଆଜି ମା ମାନଙ୍କର ଭୂମିକାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରାଯାଇଛି।
କୋରାପୁଟ ଜିଲ୍ଲା ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଚାଲିଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା। ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କଲେଜରେ ସୁରକ୍ଷା ବ୍ୟବସ୍ଥା ଓ ସ୍ପେଶାଲ ସ୍କ୍ୱାଡର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ଆଜି 573 ପରୀକ୍ଷା ଦେବାର ଥିଲା। 573ରୁ 6 ଆବସେଣ୍ଟ, ଆଉ ସବୁ ପିଲା ପରୀକ୍ଷା ପ୍ରେଜେଣ୍ଟ ରହିଲେ, ପରୀକ୍ଷା ଦେଲେ। ଛଅଟା କଲେଜର ଏଇଟା ହବ୍ ଅଛି, ଏଇଠୁ କୋଶ୍ଚିନ୍ ପେପର୍ ଯାଉଛି।
ଛଅଟା ରୁମ୍ରେ ଅଲରେଡ଼ି CCTV camera ବି ଲାଗିଛି। ଆମର ଗୋଟେ ଷ୍ଟ୍ରଙ୍ଗ ରୁମ୍ ବି ଅଛି, ଯେଉଁଠି ଆମେ କ୍ୱେଶ୍ଚନ୍କୁ କନଫିଡେନ୍ସିଆଲି ତାକୁ ଆମେ ଓପେନ୍ କରିକି ସେଇଠୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ସବୁ ଇନଭିଜିଲେଟରମାନଙ୍କୁ ଦାୟିତ୍ୱ ମାନେ ଇନଷ୍ଟ୍ରକ୍ସନ୍ ବି କରାହେଇଛି, ସେମାନେ 9:15ରେ ରିପୋର୍ଟିଂ କରୁଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକ ପରିସରରେ ଶିଶୁ ସୁରକ୍ଷା ସଚେତନତା ଶିବିର। ବ୍ଲକସ୍ତରୀୟ ଶିଶୁ ସୁରକ୍ଷା କମିଟିର ସଦସ୍ୟ ସଦସ୍ୟାଙ୍କୁ ନେଇ ଶିବିର ଅନୁଷ୍ଠିତ ହୋଇଛି।
ଶିଶୁ ପଢ଼ାଅ ଶିଶୁ ବଞ୍ଚାଅ, ଏମିତି ବଙ୍ଗୋମୁଣ୍ଡା ବ୍ଲକ ଭିତରେ ପରିସର ଭିତରେ ଆମର ସିଡିପିଓ ଆଉ ଚାଇଲ୍ଡ ପ୍ରୋଟେକ୍ସନ ଡିପାର୍ଟମେଣ୍ଟ ବଲାଙ୍ଗୀରରୁ ଆସିକି ଏଠି ବଢିଆ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବହୁତ ସଂଖ୍ୟାରେ ଏଠି ମା ମାନେ ଅଛନ୍ତି। ଆମେ କେମିତି ଝିଅର ଭ୍ରୂଣ ହତ୍ୟା ନ କରିକି, ଶିଶୁର ଭ୍ରୂଣ ହତ୍ୟା ନ କରିକି ତାଙ୍କର ପାଠ ପଢା ପ୍ରତି ଧ୍ୟାନ ଦବା ଆଉ ପୁଅମାନଙ୍କ ସାଙ୍ଗରେ ବି ତାକୁ ସମକକ୍ଷ କରେଇକି ଆଗକୁ ନବା, ତ ସେଇ ବିଷୟ ଉପରେ ସେ କାର୍ଯ୍ୟକ୍ରମ ଚାଲିଛି।
ନୟାଗଡ଼ ଜିଲ୍ଲାର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପାଇଁ ସର୍ବସାଧାରଣ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ବାଙ୍କତଇଳାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିଜିଓନାଲ ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ହେବା ପରେ ଦଶପଲ୍ଲା, ଖଣ୍ଡପଡ଼ା ଓ ଓଡ଼ଗାଁ ଆଦି ବ୍ଲକର ହଜାର ହଜାର ଚାଷୀ ଉପକୃତ ହେବେ। ବେଗୁନିଆର ବିଭିନ୍ନ ସ୍କୁଲଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ତାଲିମପ୍ରାପ୍ତ ପ୍ରଶିକ୍ଷକଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଶିକ୍ଷକ ଆଦିଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି।
ଯେତେଟା ବୁଥ୍ ଅଛି, ବୁଥ୍ ଗୁଡ଼ାକୁ ସବୁ ଇଭିଏମ୍ ମେସିନ୍ ଆସୁଛି ଡେମୋ ଆକାରରେ, ଆଉ ପବ୍ଲିକରେ ଆମେ ସେଇଟା କେମିତି ଭୋଟ ଦିଆଯିବ ତାକୁ ଡେମୋ ଦେଖାଉଛୁ।
ବିଜେପି ବର ବିଜେଡି କନିଆ ବାଜା ରୋଷଣୀ ସାଙ୍ଗକୁ ଭୋଜିଭାତର ଆୟୋଜନ ଧୁମଧାମରେ କରାଯାଇଛି। ଏଭଳି ଏକ ଅଭିନବ ବାହାଘରର ଆୟୋଜନ କରିଥିଲେ ବାଲେଶ୍ୱର ସଦର କଂଗ୍ରେସ ବିଧାୟକ ଆଶାୟୀ ଯୁବନେତା ସରୋଜ କୁମାର ଲେଙ୍କା। କଂଗ୍ରେସର ଛାମୁଆ ନେତାମାନେ ବ୍ୟାଣ୍ଡ ବଜାଇ ତାଳେ ତାଳେ ନାଚି ଉଠିଥିଲେ।
ତାଙ୍କର ପର୍ଦ୍ଦାଫାଶ ହେବା ଦରକାର, କାହିଁକି ନା ଏମାନେ ବାହାରେ ଦେଖୁଛନ୍ତି ଯେ ଆମେ ଅଲଗା ଅଲଗା, କିନ୍ତୁ ଏ ଦୁଇ ଜଣ ଏକ। 25 ବର୍ଷ ସିଲଭର ଜୁବଲି ସେମାନେ ମନେଇଲେ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠେଇକି, ତେଣୁ ଆଙ୍କ ପର୍ଦ୍ଦାଫାଶ ହେବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ମଦନପୁର ବୀଣାପାଣି କଳା ନିକେତନର 14ତମ ବାର୍ଷିକ ଉତ୍ସବ ମଦନପୁର ପଡ଼ିଆରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଅତୁଳ କୁମାର ବଳ ଯୋଗ ଦେଇଥିଲେ।
ବୀଣାପାଣି କଳା ନିକେତନ ଗୋଟେ ସୁନାମଧନ୍ୟ ଅନୁଷ୍ଠାନ, ଯେଉଁଠି ଶିଶୁମାନଙ୍କୁ ସମାଜର ବଡ଼ଦାଣ୍ଡରେ ଠିଆ କରିବା ପାଇଁ ନୃତ୍ୟ, ସଙ୍ଗୀତ ତଥା ଚିତ୍ରକଳାରେ ତାଲିମ ଦିଆଯାଏ ଏବଂ ସେମାନେ ତାଙ୍କର ନିପୁଣ କଳା ପ୍ରଦର୍ଶନରେ କେବଳ ଏ ଅଞ୍ଚଳ ନୁହନ୍ତି, ଆମ ଜିଲ୍ଲାକୁ ମଧ୍ୟ ମହିମାନ୍ୱିତ କରିଛନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସ୍ଥିତ ଓଡ଼ିଶାର ଦ୍ୱିତୀୟ ଅର୍କକ୍ଷେତ୍ର ବିରଞ୍ଚି ନାରାୟଣଙ୍କ ମାଘ ସପ୍ତମୀ ଅବସରରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସୁସଜ୍ଜିତ ଚିରସ୍ମରଣୀୟ ରଥରେ ବସି ବିରଞ୍ଚି ନାରାୟଣ ନଗର ପରିକ୍ରମା କରିଥିଲେ। ରଥଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା। ମାଲକାନଗିରିରେ ପରୀକ୍ଷା ଦେଉଛନ୍ତି 4876 ଜଣ ଛାତ୍ରଛାତ୍ରୀ। ଜିଲ୍ଲାରେ 14ଟି ପରୀକ୍ଷା କେନ୍ଦ୍ର ଥିବାବେଳେ ପ୍ରଶ୍ନପତ୍ର ପାଇଁ 3ଟି ହବ୍ ସେଣ୍ଟର କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମ ଅଣ୍ଡରରେ 7ଟି କଲେଜ ପରିଚାଳିତ ହେଉଛି। HB 21 Chitragunda, HB 2 Balimela, HB 7 Darwin College K Guma, SSD Baldiagura, SSD Gobindapalli ଏବଂ ଉତ୍କଳମଣି ଗୋପବନ୍ଧୁ ମାଥିଲି, ଇନକ୍ଲୁଡ଼ିଂ ଆମର HB 1।
Bhadrak ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଓ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗାଁମାନଙ୍କରେ ହୋଇଥିବା ବିକାଶକୁ ନେଇ ଏକ ପୁସ୍ତକ ବିଧାୟକ ଉନ୍ମୋଚନ କରିଥିଲେ।
ଅନେକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେଉଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଖେଳ ହୋଇଥିଲା, କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ିକ ହୋଇଥିଲା, କଲେଜ ଗୁଡ଼ିକରେ ବିଭିନ୍ନ କମ୍ପିଟିସନ୍ ହେଇଥିଲା ଏବଂ ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ହେଉଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ ବାଲ୍ୟ ବିବାହ ସମ୍ପର୍କିତ ସଚେତନତା ରଥର ଶୁଭାରମ୍ଭ। ଘଟଗାଁ ବ୍ଲକ ସିଡିପିଓ ଏବଂ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବିଭିନ୍ନ ଗାଁକୁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟିବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ରାମଦୟା ପରିଷଦ ପକ୍ଷରୁ 9 ଦିନବ୍ୟାପୀ ରାମଚରିତ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମରେ ପୁରୀରୁ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ।
ରାମଚରିତ ମାନସ ପ୍ରଚାର ହେବା ଦ୍ୱାରା, ପାରାୟଣ ପ୍ରବଚନ ହେବା ଦ୍ୱାରା ବହୁତ ଲୋକ ଉପକୃତ ହୋଇଛନ୍ତି ଏବଂ ସଂସ୍କାର ମାନ୍ୟବତା ନିଜ ଭିତରେ ଅନୁଭୂତି ଜାଗ୍ରତ ହେଇଛି। ଏଇଟା ଲୋକଙ୍କ ସନ୍ଦେହ ଏବଂ ସଂସାର ମଙ୍ଗଳ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ଗ୍ରାମର ମଙ୍ଗଳ ପାଇଁ ସମସ୍ତ ଗାଁର କର୍ମକର୍ତ୍ତାମାନେ ମିଶି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
କୋରାପୁଟ କେନ୍ଦ୍ରୀୟ ବ୍ୟାଙ୍କ ପରିସରରେ ଜିଲ୍ଲାର 14ଟି ଲ୍ୟାମ୍ପକୁ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଅର୍ବାନ ବ୍ୟାଙ୍କ ରାଜ୍ୟ ସଭାପତି ପ୍ରହ୍ଲାଦ ଦୋରା ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିଛନ୍ତି। କାମାକ୍ଷାନଗରରେ ପାଚିକାଙ୍କ ବିଭିନ୍ନ ସମସ୍ୟାକୁ ନେଇ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଯେଉଁମାନେ ଅଛନ୍ତି ପାଚିକା, ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ କରାଗଲାନି, ତାଙ୍କୁ ଠକି ଠକି ସରକାର ଚାଲିଲେ। ଏବଂ ଜାତୀୟ ମଜଦୁର କଂଗ୍ରେସ ତରଫରୁ ଆଜି ଆନ୍ଦୋଳନ, ଆଇଏନ୍ଟିୟୁସିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ। ଆଇଏନ୍ଟିୟୁସିର ପ୍ରକୃତ ଦାବିକି ସରକାର ଅଣହେଳା କରୁଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ଚେଷ୍ଟା କରିଛୁ ଯେ ଏ ବର୍ଜିଆ ସରକାର ଶାସନ ଛାଡ଼ୁ।
ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନ୍ୱେଷଣ ଥିଏଟର ଗ୍ରୁପର ପଞ୍ଚମ ବାର୍ଷିକ ଉତ୍ସବ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ ଶ୍ରୀ ଦାସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରୟାସ ଜାରି ରଖିଛି ଦୀର୍ଘ 5 ବର୍ଷ ଧରି। ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ସାମାଜିକ କ୍ଷେତ୍ରରେ ଆଉ ଗୋଟେ ନୂଆ ଦୃଷ୍ଟାନ୍ତ ସେମାନେ ତିଆରି କଲେ ଯେ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଆଉ ଯେଉଁମାନେ ବନାଢ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କଠୁ ସାହାଯ୍ୟ ନେଇ ଯେଉଁମାନେ ଦାରିଦ୍ର୍ୟ ସୀମା ତଳେ ଥିବା ପରିବାର ଗୁଡ଼ିକୁ ସାହାଯ୍ୟ କରିବେ ଚିକିତ୍ସା କ୍ଷେତ୍ରରେ, ଇଏ ନିଶ୍ଚିତ ଏକ ମହତ୍ କାର୍ଯ୍ୟ।
ରଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମର ଲିପିବଦ୍ଧ ପୁସ୍ତକ ଉନ୍ମୋଚିତ ହୋଇଛି। ଚଣ୍ଡିଖୋଲ ସ୍ଥିତ ଏକ ଘରୋଇ ଫାଇନାନ୍ସ କମ୍ପାନୀ ମହିଳାଙ୍କୁ କର୍ମଚାରୀଙ୍କ ଆକ୍ରମଣ ଅଭିଯୋଗ। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନସ୍ଥ ବାଲିଗୁଡ଼ା ଗ୍ରାମର ଘଟଣା। ଏନେଇ ମହିଳା କର୍ମଚାରୀ ଜଣକ ବ୍ରହ୍ମବରଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଗୁରୁଦାପଡ଼ା ଛକ ନିକଟରୁ 80 ଖଣ୍ଡ ଶାଳ କାଠ ଜବତ ହୋଇଛି। 3 ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରିଛି କଣ୍ଟାମାଳ ବନ ବିଭାଗ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭାଇ ଘରକୁ ବୁଲିବା ବାହାନାରେ ଆସି ନାବାଳକ ପୁତୁରାକୁ ନେଇ ଭଉଣୀ ଛୁ ମାରିଥିବା ଅଭିଯୋଗ ହୋଇଛି। ପୁଅକୁ ଖୋଜିବାକୁ ମହିଳା ଓ ଶିଶୁ ଡେସ୍କରେ ଆସି ପହଞ୍ଚିଲେ ପରିବାର ଲୋକେ। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା କଣ୍ଟାପାଳ ଗ୍ରାମର ଘଟଣା।
ତାଙ୍କ ନାନୀ ମିନିରାମ ଆସିଥିଲେ, ତାଙ୍କ ବାପା ମା ନଥିଲେ, କାମକୁ ଯାଇଥିଲେ। ଆଉ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ସେ ନେଇକି ଫେରାର ହେଇଯାଇଥିଲେ। 5 ଜଣ ଲୋକ ଆସିଥିଲେ। ଗାଁ ଲୋକ ସବୁ ଦେଖିଛୁ ଛୁଆକୁ ନେଲା ବେଳେ। 4-5 ଦିନ ତଳେ ସେ ଖବର ଦେଲେ କି ତମ ଛୁଆ କୁଆଡ଼େ ପଳେଇ ଯାଇଛି, ନିଖୋଜ ହେଇଯାଇଛି।
ଜନ୍ମମାଟିରେ ଭାରତୀ ସିଂଙ୍କୁ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ମା ବୀଣାପାଣି କମିଟି ଦ୍ୱାରା ତୃତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଯୋଗ ଦେଇଥିଲେ। ଭାରତୀଙ୍କୁ ନିଜ ଜନ୍ମମାଟିରେ ସ୍ଥାନୀୟ ଲୋକେ ନାଚଗୀତ କରି ସ୍ୱାଗତ କରିଥିଲେ।
ମୁଁ ବେଶୀ ଖୁସି ଯେ କି ମୋ ପରିବାର ଲୋକ, ମୋ କକା ଖୁଡ଼ି ଏବଂ ମୋର ଆତ୍ମୀୟ ସ୍ୱଜନ ଏଥିରେ ଅଛନ୍ତି ଏବଂ ସେମାନେ ମୋତେ ଆଜି ଡାକିଛନ୍ତି, ଏଠି ନିମନ୍ତ୍ରଣ କରିଛନ୍ତି ଏବଂ ଏତେ ସୁନ୍ଦର ସ୍ୱାଗତ କରିଛନ୍ତି। ସତରେ ଯେଭଳି ଝିଅ ଶାଶୁଘରୁ ବାପ ଘରକୁ ଫେରିଛି ଏବଂ ମୁଁ ମୋ ଜନ୍ମ ମାଟିକି ଫେରିଛି ଏବଂ ମୋ ଆତ୍ମୀୟ ସ୍ୱଜନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀ, କଳାକାର ଏବଂ ବରିଷ୍ଠ ନାଗରିକଙ୍କୁ ପୁରସ୍କୃତ କରାଯାଇଛି।
ସଚେତନ ଶିବିରରେ ମହିଳାମାନେ, ବୃଦ୍ଧମାନେ ଆଉ ଆମର କେଏସ୍କେ କାର୍ଡ଼ ଯୋଜନା, ଯେତେ ଗୁଡ଼ା ମାନେ ଯୋଜନା ହୋଇଛି, ଆମର ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେଇ ଯୋଜନା ବାବଦରେ ଏଠାରେ ଆଲୋଚନା ହେଉଛି।
କେନ୍ଦ୍ରାପଡ଼ାରେ ଗଡ଼ିଲା ଲକ୍ଷ୍ମୀ ବସ୍। କଲେଜ ପଡ଼ିଆରେ ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 14ଟି ଗାଡ଼ି ଗଡ଼ିଛି।
ଅସୁମାରୀ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଭିତରୁ ଲକ୍ଷ୍ମୀ ବସ୍ ଯୋଜନା ଅନ୍ୟତମ। ଆମେ ଗୃହଲକ୍ଷ୍ମୀ ମାନଙ୍କୁ ଘର ଭିତରେ ରଖିଥିଲୁ, ଆଜି ଗୃହଲକ୍ଷ୍ମୀ ମାନଙ୍କୁ ଲକ୍ଷ୍ମୀ ବସ୍ରେ ନିଜ ପଞ୍ଚାୟତରୁ ପଞ୍ଚାୟତ ସମିତି ଏବଂ ସହରର ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ 5 ଟଙ୍କାରେ ଯିବା ଆସିବା କରି।
ପୁରୀରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବାର ଉଦ୍ଘାଟନ କରିଥିଲେ। ଜିଲ୍ଲାର 11ଟି ବ୍ଲକର ସମସ୍ତ 23 ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ।
ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁପରି ଭାବରେ ଲକ୍ଷ୍ମୀ ବସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏହା ଅତ୍ୟନ୍ତ ଫଳପ୍ରଦ ହେବ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ, ମାଆମାନଙ୍କୁ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସହରମାନଙ୍କରେ ଛୋଟ ଛୋଟ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ତଥା ବିଞ୍ଝାରପୁର ବିଧାୟକ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ 108 କଳସରେ ମହାସ୍ନାନ। ଟାଙ୍ଗୀ ଚୌଦ୍ୱାର ବ୍ଲକ କାଟସାହି ପଞ୍ଚାୟତ ପଦ୍ମିନୀ ବିହାର ନିକଟରେ ହୋଇଥିବା ନୂତନ ମନ୍ଦିର ଓ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା 7 ଦିନ ଧରି ଅନୁଷ୍ଠିତ ହେବ। ପଞ୍ଚମ ଦିନରେ ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ପଞ୍ଚକର୍ମ, ଗୀତା ମହାଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା।
ପ୍ରାୟ 3 ମାସ ହେବ ମନ୍ଦିର ତ ତିଆରି କତରୁ ଆମେ ଅଛୁ। ପଦ୍ମିନୀ ବିହାର ଯେଉଁଟା ଆମେ କରୁଛୁ, ସେଥିରେ ପଦ୍ମିନୀ ବିହାର କମ୍ୟୁନିଟି, ତପୁ ଭାଇ, ଟେଟ୍ରାହେଡ୍ରନ୍ ଗ୍ରୁପ୍ ସମସ୍ତେ ମିଶି କରୁଛୁ। ଆମେ ଆଶା କରୁଛୁ ଏ ମନ୍ଦିର ନିଶ୍ଚିତ ଓଡ଼ିଶାର ଗୋଟେ ଭଲ ମନ୍ଦିର ହେଇକି ରହିବ।
ଦଶପଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଗଠନ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଗାନ୍ଧୀ ମଇଦାନରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭୁବନେଶ୍ୱର ଦୂରଦର୍ଶନର ଅବସରପ୍ରାପ୍ତ ଗୋପାଳକୃଷ୍ଣ ମହାପାତ୍ର ଯୋଗ ଦେଇଥିଲେ। ପରେ ସ୍ଥାନୀୟ କୁନି କଳାକାରଙ୍କ ଦ୍ୱାରା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା।
ଚମତ୍କାର ଆମ୍ବିଏନ୍ସ ଭିତରେ, ଚମତ୍କାର ପରିବେଶ ଭିତରେ ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁତ ମଞ୍ଚରେ ଭାରି ଭଲ ମଣିଷମାନେ ସବୁ ବସିଥିଲେ ଏବଂ ମଞ୍ଚ ସାମ୍ନାରେ ବିଦ୍ୱାନମାନେ, ବହୁ ସାମ୍ବାଦିକ, ସବୁ ଏ ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରୁଥିବା ଜନସାଧାରଣ ବସିଥିଲେ। ସେମାନଙ୍କୁ ଦେଖି ମୁଁ ଅଭିଭୂତ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ 25 ନମ୍ବର ଜୋନ୍ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଜିଲ୍ଲା ପରିଷଦ ସଭ୍ୟ ଦୁର୍ଗାବତୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଘର ଘର ବୁଲି କାନ୍ଥରେ ଶଙ୍ଖ ଚିହ୍ନ ମାରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
ଆମର ବହୁ ମହିଳାମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଆମ ନବୀନ ପଟ୍ଟନାୟକ ଆମର ଯାହା ବି ସବୁ କିଛି ସୁବିଧା କରିଛନ୍ତି। ଆମେ ବହୁତ ଲୋକ ଏକତ୍ରିତ କରି ସମସ୍ତ ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ପହଞ୍ଚେଇ ପାରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ କିଭଳି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ହୋଇଛି, ସେ ନେଇ ଆଲୋକପାତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ହୋଇଛି।
ଏବେ ଆମର ନବୀନ ସରକାର 5T school ସବୁ ବନେଇଛନ୍ତି, କଲେଜ ବନେଇଲେ, ତା ସହିତ ଆମର ମହିଳାମାନଙ୍କୁ ସଶକ୍ତ କରିଛନ୍ତି। ପାନୀୟ ଜଳ ଏବଂ କୃଷକମାନଙ୍କ ପାଇଁ ବହୁତ କିଛି କାମ ସେମାନେ କରିଛନ୍ତି।
ଯାଜପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। କୁସୁମା ପଡ଼ିଆ ନିକଟରେ ଭର୍ଚୁଆଲ ମାଧ୍ୟମରେ 25ଟି ବସ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ବାଚସ୍ପତି ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ।
ସେ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯେଉଁ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର ଷ୍ଟେପ୍ରେ ଦିଆଯାଇଛି, ଯାହା ମାଧ୍ୟମରେ ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେବ।
ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନୀ ଉଷ୍ମତା। ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ମୋରଡ଼ା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେବେ ଯୁବନେତା ସଞ୍ଜୀବ ରାଉତ। ଏଥିପାଇଁ ନିର୍ବାଚନ ମଣ୍ଡଳୀର ଶୁଳିଆପଦାଠାରେ ଏକ ବିଶାଳ ଜନସମାବେଶ କରାଯାଇଥିଲା।
ଯେ ଦୀର୍ଘ 26 ବର୍ଷର ଆମେ ଆନ୍ଦୋଳନ କରିସାରିଲା ପରେ ଆମ ଆନ୍ଦୋଳନ ଯେଉଁ ବିଷୟରେ ହୋଇଥାଏ, ତାକୁ ସଠିକ୍ ଭାବରେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭା କିମ୍ବା ପାର୍ଲାମେଣ୍ଟରେ ସଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି। 26 ବର୍ଷ ଦେଖିଲା ପରେ ଆମେ ବଡ଼ ହେଲା ପରେ ଆମେ ହୃଦୟଙ୍ଗମ କଲୁ। ଏବେ ନିଶ୍ଚିତ ଭାବେ ଆଉ କାହା ଉପରେ କାହାକୁ ଦୋଷ ଦେଇକି ସବୁବେଳେ କରିହେବ ନାହିଁ। ତେଣୁ ଆମମାନଙ୍କ ଭିତରୁ ହିଁ ଯେଉଁ ସେମିତି ଯୁବକ ଥିବେ, ଯୁବବନ୍ଧୁ ଥିବେ, ଯେଉଁମାନେ ଜିଲ୍ଲା ପାଇଁ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଥିବ, ସେଇଭଳି ମାନେ ଯୁବଶକ୍ତିକୁ ପ୍ରାଧାନ୍ୟ ଦେଇକି ତାଙ୍କୁ ଯେଉଁ ପ୍ରାର୍ଥୀ ହେଲେ, ଆମେ ସ୍ୱାଧୀନ ପ୍ରାର୍ଥୀ ହେବେ, ତାଙ୍କୁ ଆମେ ଭଞ୍ଜସେନା ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବ।
ବର ବେଶରେ ବିଜେପି ଆଉ କନ୍ୟା ବେଶରେ ବିଜେଡି। ଜୋବ୍ରାସ୍ଥିତ I love Cuttack ନିକଟରେ ବିଜେପି ବିଜେଡିର ବିବାହ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର କଟକ କଂଗ୍ରେସ କମିଟି ପକ୍ଷରୁ ବିବାହ ଆୟୋଜନ କରାଯାଇଥିଲା।
ଯେଉଁଟା ଆମେ ବାରମ୍ବାର ପ୍ରଦେଶ କଂଗ୍ରେସ କମିଟି ଦାବି କରୁଥିଲା ଯେ ବିଜେଡି ବିଜେପି ଗୋଟାଏ ଏକ, ତାଙ୍କ ଭିତରେ ଅଘୋଷିତ ମେଣ୍ଟ ଅଛି, କିଛି ଅଲଗା ନାହିଁ। ଆପଣମାନେ ବି ଦେଖିଛନ୍ତି, ବିଲ୍ ସବୁ ବିଲ୍ରେ ସମର୍ଥନ ଦେଇଛନ୍ତି। ରାଜ୍ୟସଭାରେ ଯେତେ ବିଲ୍, ଲୋକସଭାରେ ଯେତେ ବିଲ୍, ସବୁଥିରେ ବିଜେଡି ଅକୁଟ ସମର୍ଥନ ଦେଇଛି। ତେଣୁ ଏଇଟା ଗୋଟେ ଅଭିନବ ପ୍ରୟାସ।
ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଯୁକ୍ତ ଦୁଇ ବିଦ୍ୟାଳୟରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏହି ଶିବିରରେ ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ ଏବଂ ସମାଜସେବିକା ପ୍ରମିଳା ରାଣୀ ଧଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ଛାତ୍ରୀମାନଙ୍କୁ କିଭଳି ନିଜ ସୁରକ୍ଷା ନିଜେ କରିବେ ତାହା ଉପରେ ବକ୍ତବ୍ୟ ରଖିଥିଲେ।
ସମସ୍ତଙ୍କ ପାଇଁ, ସବୁ ନାରୀମାନଙ୍କ ପାଇଁ ଏହାର ଆବଶ୍ୟକତା ନିହାତି ରହିଛି। ସେଲ୍ଫ ଡିଫେନ୍ସ ଟ୍ରେନିଂ ଦ୍ୱାରା ସେମାନେ ଭବିଷ୍ୟତରେ କୌଣସି ପ୍ରକାରର ଚ୍ୟାଲେଞ୍ଜ, ଅସୁବିଧାର ସମ୍ମୁଖୀନକୁ ସାହସିକତାର ସହିତ ସମ୍ମୁଖୀନ କରିପାରିବେ।
କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଦ୍ୱାରା ସ୍ଥାନୀୟ କଲେଜ ଖେଳ ପଡ଼ିଆରେ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ଦିବସ ଫାଇନାଲରେ ସୋନପୁର ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଛନ୍ତି। ବିଜେପି ଓ ବିଜେଡିର ବିବାହ କରାଇଲା କଂଗ୍ରେସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଖଇରାରେ ବିବାହ ଉତ୍ସବ ହୋଇଛି। ବିଜେପି ବର ହୋଇଥିବା ବେଳେ ବିଜେଡି କନ୍ୟା ସାଜିଥିଲା। ଶତାଧିକ କଂଗ୍ରେସ ନେତା ଓ କର୍ମୀମାନେ ବରଯାତ୍ରୀରେ ସାମିଲ ହୋଇଥିଲେ।
ଯୋଉଟାକି ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରୁଥିବା ବେଳେ ବିଜେଡି ତାକୁ ସପୋର୍ଟ କରିଛି। ଏଇ ଯୋଉ ଚୋରା ପିରତିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଗୋଟେ ନିଆରା ପ୍ରୟାସ କରୁଛୁ। ଲୋକମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ବିଜେପି ବିଜେଡି ଏଠି ଏକ।
ବୈପାରିଗୁଡ଼ା ବ୍ଲକ କଂଗ୍ରେସ ଦଳ ତରଫରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପୂର୍ବତନ ବିଧାୟକ କୃଷ୍ଣ ସଗରିଆ ସମେତ ଗୌରଚନ୍ଦ୍ର ପାତ୍ର, ମହେନ୍ଦ୍ର ଦଳେଇ ପ୍ରମୁଖ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳ କିପରି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ସେ ନେଇ ଆଲୋଚନା ହୋଇଛି।
ଏବଂ ବୈପାରିଗୁଡ଼ା ହେଉଛି କଂଗ୍ରେସର ଗୋଟେ ଭାତହାଣ୍ଡି କହିଲେ ଚଳେ। ଏଠି ସବୁବେଳେ କଂଗ୍ରେସକୁ ଲୋକ ଜିତେଇକିରି ଆସିଛନ୍ତି, ସମସ୍ତେ ସହଯୋଗ କରି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ବୈପାରିଗୁଡ଼ାରେ କଂଗ୍ରେସ ମାନେ ବହୁ ମାତ୍ରାରେ ଭୋଟ ପାଇବ ଏବଂ ସମସ୍ତଙ୍କଠାରୁ ଅଧିକା ଭୋଟ ପାଇବ।
ନୟାଗଡ଼ରେ ଗଡ଼ିଲା ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳ ଲୋକଙ୍କୁ ଉନ୍ନତ ଗମନାଗମନ ସେବା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତେ ସୁଲଭ ଦରରେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବା ଅତି ସହଜ ହେଲା ଏବଂ ଏହା ଫଳରେ ଆମର ବିଭିନ୍ନ ଦୃଷ୍ଟିକୋଣରୁ ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ସହାୟକ ହେବ। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଆଜି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।
ଚନ୍ଦ୍ରଭାଗା ସମୁଦ୍ରରେ 10ରୁ ଉର୍ଦ୍ଧ୍ୱ ବିରଳ ଡଲଫିନ୍ଙ୍କ ଜଳକ୍ରୀଡ଼ା। ବିଶ୍ୱ ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗା ବଙ୍ଗୋପସାଗରର ନୀଳ ଜଳରାଶି ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଡଲଫିନ୍ ସୁନ୍ଦର ଜଳକ୍ରୀଡ଼ା କରିଥିଲେ। ପର୍ଯ୍ୟଟକମାନେ ଏହି ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ଏହାର ଫଟୋ ଏବଂ ଭିଡିଓ ଉତ୍ତୋଳନ କରିଥିଲେ।